ବର୍ତ୍ତମାନ ପାଇଁ ଆମେ ଗୃହ ପରିତ୍ୟାଗ କରି ପୁରୀ ଯାଉଛୁ।
ପୁରୀ, ସେ ପୁରୀ ବୁଲି ପାରୁନି।
ମୁଁ ସୁନ୍ଦରିଆ ସୁନ୍ଦରିଆ ଟୁକେଲ ଦେଖିକି ଭଲ ଲାଗବା। ହେନ୍ତା ଟୁକେଲ ବି ମତେ ଦରକାର ନାହିଁ, ସାଧା ସିମ୍ପଲଟା ଯେନ୍ତା ପାଞ୍ଚ ଛଅଟା ପିଲା ପଟେଇ ପାରୁଥିବା ହେନ୍ତା ଟୁକେଲ ଦରକାର। ତାହେଲେ ହେଲେ ମୋର ବି ଖର୍ଚ୍ଚ କମ ହେବା ନା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ପାରାଦୀପ ଯିବା ପାଇଁ। ଆଉ ମୋତେ ପ୍ରେମାନନ୍ଦ ହେରିକା ଡାକିଦେଇ ଏବେ ଯାଏଁ ବାହାରି ନାହାନ୍ତି। ଦେଖିବା ସେମାନେ କ'ଣ କରୁଛନ୍ତି।
ରହିଥାନ୍ତୁ।
ଇଏ ହେଉଛି ନିମାଇ, ଇଏ ଜମା ବି ବାହାରି ନଥିଲା, ଏଇଠି ଦେଖିକି ମୋତେ ବାହାରିଲା।
ବାସ୍, ଡରିକି ବାହାରିଗଲି।
ଇଏ ହେଉଛି ପ୍ରେମାନନ୍ଦ, ସେ ଗାମୁଛା ପିନ୍ଧି ବୁଲୁଥିଲା।
ଘୁଷୁରା କହୁନାହାନ୍ତି ଘୁଷୁରା।
ଘୋଷରା କ'ଣ?
ଘୁଷୁରୀ ଯାହାକୁ କହନ୍ତି, ସିଏ ହେଲା ଘୁଷୁରୀ ଘୁଷୁରୀ।
ବତିଘର ନ ବୋଲି କହିଛି, ଯଦି ନ ନେଲା ପୁରା ପ୍ରୋଗ୍ରାମଟାରେ ବେଜିତ କରିବି ତାକୁ। କହ।
ବର୍ତ୍ତମାନ ପାଇଁ ଆମେ ଗୃହ ପରିତ୍ୟାଗ କରି ପୁରୀ ଯାଉଛୁ।
ପୁରୀ, ସେ ପୁରୀ ବୁଲି ପାରୁନି, ପୁରୀ ବୁଲି ପାରୁନି।
ପାରାଦୀପ ଯାଉଛୁ।
ପାରାଦୀପ ଯାଉଛି ଯେ କ'ଣ କ'ଣ ସବୁ ପ୍ରୋଗ୍ରାମ ଅଛି କୁହ।
ପାରାଦୀପ ସେଠି ବାଟରେ କୁହାହବ ନା ଏଠି ସବୁ ନା, ଏବେଠୁ କହିଲେ ଅସୁବିଧା।
ନାଇଁ, ଏବେଠୁ କହିବ ନା ଆଉ। କାରଣ ଯଦି ସେଇଟା ଫୁଲଫିଲ୍ ନ କରେ ପୁଣି।
ହାଇ ଗାଇସ୍, ଆଜି ଆମେ ମାନେ ପାରାଦୀପ ଯାଉଛୁ, ଓଡ଼ିଶାର ପ୍ରସିଦ୍ଧ
କାଇଁ ଗାଇସ୍
କ'ଣ
ବିଶ୍ୱକର୍ମା ପୂଜା।
ହାତ ନେ ନୂଆ ଡରି ମରିଗଲି
ଓଡ଼ିଶା ପ୍ରସିଦ୍ଧ ବିଶ୍ୱ ପାରାଦୀପରେ।
ଆଉ
ଓଡ଼ିଶା।
ସେଥିପାଇଁ ଆମେ ଭୁବନେଶ୍ୱର ଟୁ ପାରାଦୀପ।
ଇଏ ହେଉଛନ୍ତି ଆମର ସ୍ପେଶାଲ ଗେଷ୍ଟ ମିଷ୍ଟର ନିମାଇ ଚରଣ ବାଘ।
ତ ସେଥିଲାଗି ଆମେ ରସୁଲଗଡ଼ ଛକେ ଆଇଲୁ ନା ନାଇଁ?
କହୁନୁ।
ମୁଇଁ କାଣା କହିବି, ମୋ ଗୁରୁବାର ଆଜକା।
ଆଜି ଗୁରୁବାର।
ଫାର୍ଷ୍ଟ ଟାଇମ୍ ଯାଉଛି ବୋଲେ ବଡ଼ ବଡ଼ ଗାଡ଼ି ମତେ ଛୋଟ ଛୋଟ ଲେଖା ଦେଖାଯାଉଛି।
ଓଡ଼ିଶାର ସବୁଠୁ ଖରାପ ରୋଡ ରସୁଲଗଡ଼ ଓଭର ବ୍ରିଜ ତଳ।
ସ୍ମାର୍ଟ ସିଟିର ବଡ଼ ଜାଗା ହଉଛି, ସେଣ୍ଟର ଜାଗା ହଉଛି ରସୁଲଗଡ଼ ଛକ। କହୁନୁ ବଡ଼ ଜାଗା ନା ଛୋଟିଆଟା ଦେଖମା, ବଡ଼ଟା ଦେଖିଲେ ତ ପଡ଼ିଯିମା।
ଆଉ କ'ଣ କ'ଣ ସବୁ ଦେଖିବୁ?
ମୁଇଁ ଟିକେ ଯିମି ସମୁଦ୍ରରେ, ଟିକେ ପହଁରା ପହଁରି କରିମି, ଭଲ ଲାଗ୍ବା, ଗାଧେଇ ଦେମା ଟିକେ ଟିକେ।
ଆଉ ବତିଘର ଲାଇଟ୍ ବୁଲେଇବୁନି?
ସାର୍।
ଆଉ ସବୁ କ'ଣ ଦେଖିବୁ ପାରାଦୀପରେ?
ବତିଘର ଲାଇଟ୍,
ଚଲବା।
ଆଉ ବତିଘର ଲାଇଟ୍, ବତିଘର ଲାଇଟ୍।
କହୁନୁ କ'ଣ ଖରା ସରମ ଆସୁଛି।
ମୁଁ ସୁନ୍ଦରିଆ ସୁନ୍ଦରିଆ ଟୁକେଲ ଦେଖିମି, ଭଲ ଲାଗ୍ବା, ଟିକେ ଦେଖିକିରି ବୁଲାବୁଲି କର୍ମା। ଆଉ ଏତିକି ତ ଯାଉଛେ ମାନେ ଯାତ୍ରା ଦେଖବାରଟା ଯାତ୍ରା। ବର୍ତ୍ତମାନ ପାଇଁ ଆମେ ଡିଜେଲ ଭରବାର୍ ଯାଉଥିଲୁ, ଲେକିନ୍ ଗାଡ଼ିରେ ପେଟ୍ରୋଲ ପଡ଼ୁଛି ବୋଲି ଏବେ ଜାଣିଲୁ।
ସବୁ ଆଜ୍ଞା ବଡ଼ କାର୍ଟୁନ ଥାଉ, ଆଉ କହିବା କ'ଣ ଦରକାର।
ତାମାନେ ମୁଁ କାର୍ଟୁନ ବନ୍ଦ କର। ଧନୁ, ଏପଟେ ଟିକେ ଦେଖା। ଆମର ଭାଇ ଫିଲ୍ମ ଦେଖବାର୍ ଲାଗି 2 ଦିନ ଛୁଟି ନେଇଛନ୍।
ଏବେ ଆମେ ମାନେ ବାହାରୁଛୁ ଗୋରେଖନାଥ, ଯିଏକି ଆମର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଇଠୁ ମ୍ୟାକ୍ସିମମ୍ ଆମକୁ 60 କିଲୋମିଟର ହେବ ଗୋରେଖନାଥ ଯିବା ପାଇଁ କଟକରୁ। ଏଇ ରୋଡ଼ରେ ବର୍ଷା ଦିନେ ଯେଉଁଠି ଆମର କାଉଡ଼ିଆ ଭାଇମାନେ ବାଙ୍ଗି ଧରିକି ଯାଆନ୍ତି ଏଇପଟ ରୋଡ଼ରେ।
ବିନା ଗାଧେଇକି ଯାଉଛନ୍ତି, ବହୁତ ଖୁସି ଲାଗେ।
ନିଜେ ମୁଁ ବି ଗୋଟେ ବର୍ଷ ଯାଇଛି ଏଇ ରୋଡ଼ରେ।
ତାପରଠୁ ବନ୍ଦ କରିଦେଲି।
ଗୋଟେ ବର୍ଷ ପରେ ମୋତେ ଇଏ ଲାଗିଥିଲା, ସେଥିପାଇଁ ମୁଁ ଛାଡ଼ି ଦେଇଥିଲି।
ତ ସୁପ୍ରିୟା ଦେଖାଯାଉଛନ୍ତି ଆଜ୍ଞା।
ଜଗତସିଂହପୁର ଜିଲ୍ଲାର ବଡ଼ ସବୁଠୁ ଗୋରେଖନାଥ ମନ୍ଦିର, ଯିଏକି ମହାଦେବଙ୍କର ଅବସ୍ଥିତ ଅଛି ମନ୍ଦିର।
ତାଙ୍କ ରହସ୍ୟ
ସେଠି ଗଲା ପରେ ଜଣାପଡ଼ିବ ସେଠିର ତାର ଆକ୍ଚୁଆଲି ରହସ୍ୟଟା କ'ଣ ଅଛି। ଯେତିକି ତ ମୁଁ ଇଏ କରିଛି,
ଭଗବାନ ସତେ ସାରି।
କ'ଣ ରହସ୍ୟ?
ସେଠି ଗୋଟେ ଇଏ ଅଛି, ଗୋଟେ ପୋଖରୀ କୁଣ୍ଡ ଅଛି।
ହଁ,
ସେଇଥିରୁ ନା ମାଛ କିଏ ତା ଦେହରୁ ଖାଆନ୍ତି।
ତ ସେ ହଁ
ତ ସେଇଠି ଗୋଟେ ଲୋକ କ'ଣ କରିଥିଲା, ଦିନେ ଚୋରି କରି ମାଛ ଖାଇ ଦେଇଥିଲା, ମାନେ ନେଇ ଆସିଥିଲା, ଜଷ୍ଟ କାଟିବାକୁ ପନିକି ବାହାରିଛି, ସେ ସେଇଠି ପଥର ହେଇଯାଇଛି।
ହଁ, ସେ ପଥର ହେଇଯାଇଛି।
ତ ସାରେ
ହଁ, ସେ ଅଛି ସେଇଠି।
ମୁଁ ବି ହେବି, ଆଉ ମତେ ଟ୍ରାଏ କରିଦଉନୁ।
ଆଉ ସେଠି ତ ମାଛ ପ୍ରବଳ ହେଇଥିବେ।
ହଁ, ସେ ପୋଖରୀରେ ସେ ମାଛ ବହୁତ, ସେ ମାଛ କେହି ବି ଇଏ କରନ୍ତି
ଆଉ ମାଛ ମରୁନାହାନ୍ତି?
ଖାଉନାହାନ୍ତି ନା
ନା, ମରି ବଞ୍ଚି ତା ଭିତରେ ସେ ଇଏ ହଉଥିବେ ନା।
ଆଉ ବୁଢା ହେଇକି ମରୁନଥିବେ?
ସେଇଟା ତାଙ୍କର କ'ଣ ହଉଥିବ ସେ କଥା ସେ
ସାର୍?
ଆରେ ମାଛ ଗୁଡ଼ା, ଆଉ ଯଦି ସେଇ ଜାଗାରେ ମାଛ କି ଖାଉନାହାନ୍ତି, ସେ ମାଛ ପୁଣି ବୁଢା ହଉଥିବେ ନା ନାଇଁ?
ଜାଣିଥିବେ ନା। ହଁ।
ହଉଛି ନାଇଁ, ଆମକୁ ପାଠ ପଢୁଛୁ, ଏଟା ମୁଁ ଶୁଣିଥିଲି, ଆମର ପଟେ ବି ଏନ୍ତା ହେଇଛି।
ସମ୍ବଲପୁର ପଟେ ରାସ୍ତା ପୁରା ଖରାପ ହେଇଯାଇଛି ନା କ'ଣ?
ଏ ଛାଡ଼ ସାର୍, ନ କାଣା କହିଲେ କହିଲା କହିବେ, ନାଇଁ କହିଲେ ମୁଁ ବୁଲାବେ, ବୁଝିଲ? କାହିଁ କହି ହଉଛି କି ଶୋଇ ହଉଛି ଦେଖୁଛ।
ନବୀନ ଶୁଣୁନି ନା?
ମଉସା ବୁଢ଼ା ହେଇଗଲେ ସାର୍, କେତେ ସମୟ ଲାଗ୍ବା ହେଲେ?
ଆଉ ତାପରେ ତାକୁ ଭୋଟ ଦେଇକି ଜିତେଇଲ କାହିଁକି?
ମୁଁ ଦେଇନି ସାର୍, ମୋର ନାକଚ କେହି କାମ କରିବେନି ହେଲା, ସବେ ନିଜ ନିଜର ସ୍ୱାର୍ଥ ଲାଗି ଆସୁଛ।
ଆଉ
ପାରାଦୀପ।
ନିମାଇର ବାହାଘର ହବ ତ ଦେଖି, ନିମାଇ ଦେଖ ଏଇଠି।
ହଁ, ଏଠି ଦେଖୁଛୁ।
ତମେ ଫିଙ୍ଗର ଦେଇଛ ନିମାଇକୁ? ଆମର ଅଲରେଡି ଏନଗେଜମେଣ୍ଟ ସରିଯାଇଛି, ଖାଲି ବାହାଘର ବାକି ଅଛି। କାଲି କଥା ଆସିବ ହେଲା।
ହଉ ହେଲା, କାଲି ବନ୍ଦ କରିଦେ। ଏନଗେଜମେଣ୍ଟ ହେଲେ କଣ ଲୋକ ବାହା ହଉନାହାନ୍ତି ଅଲଗା ଜାଗା?
ଦେଖ ତ, ବାହାଘର ବେଲେ ପଳେଇ ଯାଉଛନ୍ତି ବା ଶୁଣୁ।
ବା।
ଏନଗେଜମେଣ୍ଟ ନିମେଇ ସାଙ୍ଗରେ ହେଇଛି ତ ପଚାରିଲୁ।
ତମେ ଜାଣିନ କି ନିମାଇ ସହିତ ମୋର ଏନଗେଜମେଣ୍ଟ ହେଇଛି, ଜାଣିନ?
ହେଇଛି ଦେଖ।
ଆରେ ଗଲା ବେଳେ ଆମେ ଆଜି ଯିବୁ, ଆଉ ତ ଭଲ ହେଲା।
ଯାବି ଭାଇ, ମୁଁ ବହୁତ ଖୁସି।
ଆସିଲା ବେଳେ
ଗୋଟେ କାମ କର, ଆଜି ମିଠା 2 କିଲୋ ବଣ୍ଟା ହବ ହେଲା।
ପାର୍ଟି ଦବ?
ନିମେଇ ଆଜି ନଡ଼ିଆ ବାଡ଼େଇବ ସେଇ ଖୁସିରେ।
ଦବ ଆଜି, ଆଉ କଣ ଏଇ ଗୋଟେ କଥା।
ଆଜି ମିଠା ବଣ୍ଟା ହଉ।
ନିମାଇଟେ ଦେଖିଦେଲୁ।
ହଁ, ବଢିଆ ଅଛି ବୋ।
କଥା ହେଇଗଲ, କଥା ହେଇଗଲ, ଖୁସି ହେଇଯିବ।
ଦେଖ, ମୁଁ ମଜାକରେ କହୁଛି, ମୋ କଥା କିଏ ସିରିୟସ ହବନି ଦୟା କରିକି ହେଲା।
ଭାଇ ମଜାକ କରୁଛି, ଦେଖୁଛୁ, ବାହା ହେବାରଟା ବି ଗୋଟେ ମଜାକ ହବ? ମୁସ୍କିଲ ଦୁନିଆ ହେଇଗଲା ତ ନାଇଁ ରେ? ହଁ, ଦେଖ ତ ଆରେ, ସବୁଥିରେ ମଜାକ ନା କରବ।
ମୁସ୍କିଲି ଦୁନିଆ ହେଇଗଲା। ନା, ନିମାଇ ସିରିୟସ ଅଛି, ସିରିୟସ ହବନି।
କହିଦେଲି ଏ ବୁଆ ଗୋ, କହିଦେଲି ଗୋଟେ।
ଇଏ ଦେଖ, ସୁନ୍ଦରିଆ ଭାଉଜ ଗୋଟେ ଯାଉଛି ଗୋ।
ସୁନ୍ଦରିଆ ଟୁକିଲ ସୁନ୍ଦରିଆ ଟୁକିଲ ରାସ୍ତା
ହଁ ସାରେ, ଟିକେ ହରନ ମାରତେ ଯିବେ ହେଲା, ସୁନ୍ଦରିଆ ସୁନ୍ଦରିଆ ଟିକେ ଦେଖିଲେ।
Oh my God, ଏଇଭଳିଆ ପୁଅ ପିଲାଙ୍କୁ କେବେ ଅନେଇବନି, ଛି, ଏଇଟା ସଂସାର ଭାଙ୍ଗିଯାଏ।
ଭାଇ, ଭଗବାନ କାହିଁ ଯାଏ ଦେଇଛନ୍ତି କହ ତ?
ତମର ସହିତ ସଂସାର ଯୋଡ଼ିବାର ଆଗରୁ ହାତ ଯୋଡ଼ିଦବୁ, ସମ୍ପର୍କ ନାଇଁ ରଖିବୁ ତୁମ।
ଏଟା ହେନ୍ତା ଟୁକେଲ ବି ମତେ ଦରକାର ନାହିଁ, ସାଧା ସିମ୍ପଲଟା, ଯେନ୍ତା ପାଞ୍ଚ ଛଅଟା ପିଲା ପଟେଇ ପାରୁଥିବ ହେନ୍ତା ଟୁକେଲ ଦରକାର। ତାହେଲେ ମୋର ବି ଖର୍ଚ୍ଚ କମ ହେବ ହେଲା। କଣ କହୁଛନ୍ତି ଭାଇ?
ଦରକାର ନାହିଁ ଏତେ ରିଲେସନସିପ ନାଇଁ।
ଭାଇ, ମୁଇଁ ସତ କଥା କହିଲି, ଖରାପ କଥା କହିଲି?
ଭାଇ, ଆମର ଗୋରଖନାଥ ଦର୍ଶନ ସରିଗଲା। ଏବେ ଆମେ ମାନେ ଯାଉଛୁ ଶାରଳା ମନ୍ଦିର।